ସାଧାରଣ ସଭାରେ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ଓଡ଼ିଶାରେ ଚାଲିଛି ପାର୍ଟନରସିପ୍ ସରକାର। ଦାଦନ ନିଯୁକ୍ତି, ଦଳିତ ଓ ପଛୁଆ ବର୍ଗଙ୍କୁ ଅବହେଳା ପ୍ରସଙ୍ଗ ଉଠାଇ ସମାଲୋଚନା। ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି 30 ଉଦ୍ୟୋଗପତି, କହିଲେ ରାହୁଲ। ବିଧାନସଭାରେ ହଙ୍ଗାମା ପାଇଁ ଚାଲିପାରୁନି ଗୃହ। ବିଜେଡି ଉଠାଇଲା ପରୀ ପ୍ରସଙ୍ଗ। ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗ ଉଠାଇ ସରକାରକୁ ଘେରିଲା ବିଜେପି। ପ୍ରବଳ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା। ଆଦିବାସୀ ଜମି ବିକ୍ରି ପ୍ରସଙ୍ଗ ରାଜ୍ୟସଭାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସସ୍ମିତ ପାତ୍ରଙ୍କ ମଧ୍ୟରେ କଥା କଟାକଟି। ଧର୍ମେନ୍ଦ୍ର କହିଲେ, ଦିଲ୍ଲୀରୁ ରାଜ୍ୟକୁ ଚେତାବନୀ ଯିବା ଦରକାର। ଜବାବ ରଖି ସସ୍ମିତ କହିଲେ, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ, ଗଣତନ୍ତ୍ର ପାଇଁ ଦୁଃଖର ଦିନ। ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହେବେ ଆଉ 4 ଲକ୍ଷ ହିତାଧିକାରୀ। ମାସକୁ 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ସେପଟେ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେଲେ ଆଉ 30,000, ହିତାଧିକାରୀଙ୍କ ସଂଖ୍ୟା 80,000କୁ ବୃଦ୍ଧି। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଶପଥ ପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ ପରେ ଜଷ୍ଟିସ୍ ଚକ୍ରଧାରୀଙ୍କୁ ମିଳିଛି ନିଯୁକ୍ତି। ମଧ୍ୟପ୍ରଦେଶ ବାଣ ବିସ୍ଫୋରଣ ଘଟଣାରେ ମାଲିକ ସମେତ 3 ଗିରଫ। ଦିଲ୍ଲୀ ଫେରାର ଉଦ୍ୟମ ବେଳେ ଗିରଫ କଲା ପୋଲିସ। ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ମେଡିକାଲରେ 50ରୁ ଅଧିକ ସଙ୍କଟାପନ୍ନ ଚିକିତ୍ସିତ। ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଅସଦାଚରଣ। ମାଲକାନଗିରି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଶିକ୍ଷକଙ୍କୁ ନିର୍ଧୁମ ଛେଚିଲେ ଛାତ୍ର। ଗତ ଡିସେମ୍ବରରେ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଟ୍ରେନ୍ରେ ଯାଉଥିବା ବେଳେ ହୋଇଥିଲେ ଅସଦାଚରଣର ଶିକାର।